ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଲା ସଣ୍ଡେ। ସକାଳୁ ସକାଳୁ ଆମେ ପଳେଇ ଆସିଛୁ 8ଟା ବେଳକୁ। ଝିଅର ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଥିଲା। ତ ଏଠି ଦେଖିପାରୁଥିବେ, ଏଠି ଦୀପ ଲଗା ହେଉଛି ଠାକୁରଙ୍କ ପାଖରେ। ତ ଏଠି ଦେଖିପାରୁଥିବେ, ତ ଅନ୍ନପୂର୍ଣ୍ଣା ଥିଏଟରରେ ହିଁ ହେଉଥିଲା। ଝିଅର ଫ୍ୟାନ୍ସି ଡ୍ରେସ୍ ଥିଲା। ତ ଫ୍ୟାନ୍ସି ଡ୍ରେସ୍ ହେଲା, ଡ୍ୟାନ୍ସ ହେଲା। ତ ମେନ୍ ହେଲା ଡ୍ୟାନ୍ସ କଥା ଥିଲା, ବଟ୍ ଝିଅ ତ ଡ୍ୟାନ୍ସରେ କେବେ ବି ଏତେ ପାର୍ଟିସିପେଟ୍ କରେନି। ମୁଁ ଫ୍ୟାନ୍ସି ଡ୍ରେସ୍ ତାକୁ ମିଶାଏ। ତ ଏଠି ଫ୍ୟାନ୍ସି ଡ୍ରେସ୍ର ଜଜ୍ ଯେଉଁମାନେ, ସେ ଦୁଇ ଜଣ କହୁଥିଲେ ତ ପିଲା କେମିତି କ'ଣ କରିବେ, କ'ଣ ନାହିଁ। ତାପରେ ଫ୍ୟାନ୍ସି ଡ୍ରେସ୍ ଷ୍ଟାର୍ଟ ହେଇଗଲା। ଝିଅର ୟା ପରେ ଅଛି। ପୁଅଟା କେମିତି କହୁଛି, ଆପଣମାନେ ଏନ୍ଜୟ କରନ୍ତୁ। ଝିଅ କେମିତି କହିଛି, ଝିଅ ଟିକେ ନର୍ଭସ୍ ହେଇଯାଇଛି, ପଛରେ ବ୍ୟାକ୍ ଷ୍ଟେଜ୍ରେ ଆସିକି କାନ୍ଦିଲା। ଆପଣମାନେ ଏନ୍ଜୟ କରନ୍ତୁ। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ତ ଦେଖନ୍ତୁ, ଆନ୍ସି ପଳେଇଲା ଲଣ୍ଠନ ଧରିକି। ଆପଣ ଏନ୍ଜୟ କରନ୍ତୁ।
Serial number 3.
ନମସ୍କାର, ମୁଁ ଆଦିତ୍ୟ ମିଶ୍ର। ମୁଁ ଟେଣ୍ଡାରେ ହାଇସ୍କୁଲରେ ପଢୁଛି। ଆଜି ମୁଁ ବାଜିରାଉତ ବନିଛି। ମୁଁ ବାଜିରାଉତ 12 ବର୍ଷ ପିଲାଟେ ହେଲେ ବି ମୁଁ ସବୁ ବୁଝିପାରୁଛି। ଏଇ ଇଂରେଜ ସରକାର ମୋ ଗାଁକୁ, ମୋ ଦେଶକୁ ଗରାଖ ବନେଇକି ରଖିଛନ୍ତି। ଆଜି ମୋତେ ଗଛ ଲଗେଇଥିଲା। ଯାଉଛି ମା, ଯାଉଛି। କଣ ଲୋକମାନେ ଆସିଲେଣି? ହଁ, ଇଏ ଇଂରେଜ ସରକାର ଲୋକ। କଣ ହେଲା, ଘାଟ ପାରିହବ? ନାଇଁ ନାଇଁ, ଗୋରା ଲୋକଙ୍କୁ ଡଙ୍ଗାରେ ବସେଇବା ନାହିଁ। ଚୁନା ମୁଦ୍ରା ଦବା। ଚୁନା ମୁଦ୍ରା ପାଇଁ ତା ମାଟି ମାକୁ ବିକ୍ରି କରିବ ନାହିଁ। ଡରାଉଛ ମତେ? ଗୋରା ଲୋକ ବନ୍ଧୁକକୁ ଡରେ ନାହିଁ। କରି ମାରିପାରିବ ମତେ? କଦାପି ଏଇ ବାମ ନଦୀ ପାର କରିବାକୁ ଦେବ ନାହିଁ।
ଭାରତ ମାତା କି ଜୟ! ବାह, ବଢ଼ିଆ ହେଲା। ଆଦିଶ୍ରୀ, ସେ ଲଣ୍ଠନଟା କଣ ପାଇଁ ଥିଲା? ସେଟା କଣ ଲଣ୍ଠନ? ଓ, ଅନ୍ଧାର ହେଲା ନା? ହଁ, ବଢ଼ିଆ ବଢ଼ିଆ।
Rosni, I made junk food.
ଆକୁ ସବୁ ପାର୍ଟନର ଦରକାର। ଶ୍ରେୟାଂଶୀ, ଛାଡ଼ିଦେଲା, ହାତ ଛାଡ଼ିଦେଲା। ଶ୍ରେୟାଂଶୀ, କଣ ହେଇଛ ଏଇଟା? କଣ ହେଇଛ ତମେ? କଣ ହେଇଛ? କଣ କଳା ଶାଢୀ ପିନ୍ଧିଛ, ସେ ଉପରେ ମୁଣ୍ଡରେ। ହଉ, ଆପଣ ପଳେଇ ଆସନ୍ତୁ। ଏଇଟା କଣ? ଆଗ ନା ଅଛି, ଏଇଟା କଣ? ଆଗ ନା, ଏଇଟା କଣ? ୟା ପରେ ପରେ ମମି ଆଣ୍ଡ ବେଟା ବି ସବୁ କରାହବ। ଆସ।
ଓଳିକି ବଡ଼କୁ କହୁଛି ଓଳିକି, ଆଉ ଛୋଟକୁ କଲ୍ୟାଣ କରୁଛି। ଦେଖେଇବି ନୂଆ ଭେଳିକି। ଆ ମାଲିକା, କଟକ ନଗର କପଡ଼ା ଟଗର, ଏ ବାଲିଯାତ୍ରା ସେଇଠି ଜବର, ରଖିବ ଖବର ଉପରେ ନଜର, ମଉଜ କରିବ ଜବର। ଏ ନନା ଓଳିକି, ନାନୀ ଓଳିକି, ଆଉ କଣ ଭେଳିକି? ଆଉ କଣ ଟିକେ କହୁନାହାନ୍ତି ମନର କଥା, ହୃଦୟର କଥା। କଣ ମାଲିକ, ତମେ ତ ଚମ୍ପିଆନ ଜାଗା ଆଇଛ। ମାଲିକ ଭାଇଚାରା।
ହେଲା ସଣ୍ଡେ, ସଣ୍ଡେ ସ୍ପେଶାଲ୍ ରହିଛି ଆମର ଚିଲି ମସରୁମ୍। ତ ଆଜି ଯେହେତୁ ଝିଅର ପ୍ରୋଗ୍ରାମ୍ ଥିଲା, ସେଥିପାଇଁ ଆମେ ବାହାରକୁ ଯାଇଥିଲୁ। ରୋଷେଇବାସ ପର୍ଯ୍ୟନ୍ତ ସରିନି, 1:30 ହେଲାଣି। ନନା କହିଲେଣି ସବୁ ଚିଲି କୋବି ସବୁ ମାନେ ଛଣାରୁ ହିଁ ସବୁ ଖାଇଦେଲେଣି। ତ ଏଇଆ। ତ ଆଜି ଲଞ୍ଚରେ କ'ଣ ବନିଛି ଆପଣମାନେ ନିଶ୍ଚିତ ଦେଖେଇବି। ତ ଆମର ଟିକେ ଛଣାଛଣି ଚାଲିଛି। ତ ଖାଇଲା ଟାଇମ୍ ଆପଣମାନଙ୍କ ସହିତ କଥା ହେଉଛି। ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ, ଆମେ ସେଠିକି ଯିବୁ। ତ ଡିନର୍ ଆଜି କ'ଣ ବନୁଛି, କଣ୍ଡିସନ୍ ଅଛି, ଯଦି ଫାର୍ଷ୍ଟ ହେଲା ତାହେଲେ ଚିକେନ୍, ଚିଲି ଚିକେନ୍ ଆଉ ନାନ୍ ସେ ଖାଇବ। ଯଦି ସେକେଣ୍ଡ କି ଥାର୍ଡ଼ ହେଲା, ଖାଲି ଚିକେନ୍ ତରକାରୀ ଖାଇବ, କରି ଖାଲି ଖାଇବ। ତ ଏଇଆ। ତ ଚାଲନ୍ତୁ, ଫାର୍ଷ୍ଟ ହେଇଛି, ସେକେଣ୍ଡ ହେଇଛି, ଆପଣ ଏମିତି ମୋ ସହିତ ବନିକି ରହିଥାନ୍ତୁ, ସନ୍ଧ୍ୟାବେଳକୁ ଜଣାପଡ଼ିବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ ସାରି ଖାଇଦିଏ, ଟିକେ ରେଷ୍ଟ ନେଇକି ତାପରେ ବାହାରିବା। ଚାଲନ୍ତୁ। ସେ ବାସ୍ ଦେଖିପାରୁଥିବେ, ଏଇଠି ବଟନ୍ ମସରୁମ୍କୁ ମୁଁ କର୍ଣ୍ଣଫ୍ଲୋର୍ ହେରିକା ଦେଇକି ଟିକେ ଫୁଡ଼୍ କଲର୍ ବି ଆଡ଼୍ କରିଛି। ତାକୁ ଭଲସେ ଡିପ୍ ଫ୍ରାଏ କରି ନେଇଛି। କ୍ୟାପ୍ସିକମ୍ ଆଉ ପିଆଜକୁ ମଧ୍ୟ ଟିକେ ଫ୍ରାଏ କରି ନେଇଛି। ଆଉ ଏଇଠି କାଟିକି ଅଦା ଆଉ ରସୁଣକୁ ଗ୍ରେଟ୍ କରିକି ରଖିନେଇଛି। ଆଉ ଟିକେ ସ୍ପ୍ରିଙ୍ଗ ଓନିଅନ୍ ମଧ୍ୟ ନେଇଛି। ତ ଦେଖିପାରୁଥିବେ, ଗୋଟେ ପ୍ୟାନ୍ ମୁଁ ଏଠି ବସେଇ ନେଲି, ସେଥିରେ ଅଳ୍ପ ତେଲ ଦେଇ ନେଇଛି। ସେଥିରେ ଯେଉଁ କାଟିକି ଆମେ ରଖିଥିଲେ ଅଦା ଆଉ ରସୁଣକୁ, ତାକୁ ଟିକେ ସିମ୍ରେ ଆମେ ଭଲସେ ଟିକେ ଫ୍ରାଏ କରିନେବା। ତ ସେ ଟିକେ ଫ୍ରାଏ ହେଇସାରିଲା ପରେ ଏଠି ଟମାଟୋ କ୍ୟାଚଅପ୍ ଆଡ଼୍ କରିନେଇଛି। ଆଉ ଏଠି ଗ୍ରୀନ୍ ଚିଲି ଆଡ଼୍ କରିଛି, ସସ୍ ଟିକେ। ଆପଣ ଚାହିଁଲେ ରେଡ଼୍ ଚିଲି ସସ୍ ବି ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ମୋ ପାଖରେ ଗ୍ରୀନ୍ ଚିଲି ସସ୍ ଥିଲା, ମୁଁ ଗ୍ରୀନ୍ ଚିଲି ସସ୍ ଆଡ଼୍ କରିଛି। ଆଉ କିଛି ଅଳ୍ପ ଭିନେଗାର ଏଠି ମୁଁ ଆଡ଼୍ କରିଛି, ବ୍ଲାକ୍ ପେପର୍ ଟିକେ। ତାକୁ ଭଲସେ ଆମେ ମିକ୍ସ କରିନେବା। ଆଉ ତା ଦେହରେ ଆମେ ଟିକେ ଗୋଲମରିଚ ଗୁଣ୍ଡ ଆଉ ଅଳ୍ପ ଲୁଣ ଟିକେ ଦେବା। ଚାହିଁଲେ ଆପଣ ଟିକେ ଚିନି ବି ମଧ୍ୟ ସ୍ଲାଇଟ୍ ପକାଇ ପାରିବେ, ଆଉ ଏଇଟା ଟେଷ୍ଟ ବାଲାନ୍ସ କରିବ। ତ ତାକୁ ଭଲସେ ଆମେ ମିକ୍ସ କରିନେବା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ପଳେଇ ଆସିଲା ପୁରା। ତାକୁ ଭଲସେ ଆମେ ଗୋଳେଇ ସାରିଲା ପରେ ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ ଓନିଅନ୍ ଆଉ କ୍ୟାପ୍ସିକମ୍, ଯେଉଁ ପିଆଜ ଆଉ କ୍ୟାପ୍ସିକମ୍କୁ ଏଠି ମୁଁ ଆଡ଼୍ କରିନେଲି। ତ ଆଉ ଯେଉଁ ମସରୁମ୍କୁ ରଖିଥିଲି, ତାକୁ ମଧ୍ୟ ଏକା ସାଙ୍ଗରେ ମିଶାଇକି ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରି ଆମେ ଟିକେ ଫ୍ରାଏ କରିନେବା। ତ ତାକୁ ବେଶୀ ସମୟ ଫ୍ରାଏ କରିବା କିଛି ଦରକାର ନାହିଁ, ଯେହେତୁ ଅଲରେଡ଼ି ଛତୁଟା ବହୁତ ନରମ ହେଇଯାଏ ଭାଜିଦେଲେ। ତ ସେ ଭଲସେ ସିଝି ଯାଇଛି, ତ ଆଉ କିଛି ବେଶୀ ସମୟ ଫ୍ରାଏ କରିବା ଦରକାର ନାହିଁ। ତ ଦେଖିପାରୁଥିବେ, ଏପଟ ସେପଟ ଟିକେ ହାଇରେ ଭାଜିଦେଲା ପରେ ଏଠି କର୍ଣ୍ଣଫ୍ଲୋର୍କୁ ଟିକେ ଗୋଳେଇକି ଏଠି ମୁଁ ଦେଇନେଲି। ତାକୁ ଏପଟ ସେପଟ ଟିକେ ଫ୍ରାଏ କରି ନେବା। ବହୁତ ଜଲ୍ଦି ଆଉ ଇଜି ରେସିପି ଏଇଟା। ଆପଣ ଟାଇମ୍ ନଥିଲେ ଆପଣ ଏଇ ଟାଇପ୍ର ରେସିପି ବନେଇକି ସାଙ୍ଗେ ସାଙ୍ଗେ ଖାଇପାରିବେ। I Hope ଆପଣଙ୍କୁ ଏ ରେସିପିଟି ବହୁତ ହି ଭଲ ଲାଗିଥିବ। ତ ଦେଖନ୍ତୁ, ଆମର ଲାଷ୍ଟରେ ଆମେ ଏଇଠି ସ୍ପ୍ରିଙ୍ଗ ଅନିଅନ୍ ଆଉ ଧନିଆ ପତ୍ର ଆଡ଼୍ କରିନେବା। ଆଉ ଆଜିର ଆମର ଲଞ୍ଚ ପୁରାପୁରି ରେଡ଼ି ହେଇଗଲା: ଭାତ, ଡାଲି, ଚିଲି ମସରୁମ୍, ବିନ୍ସ ଆଉ ସାଲାଡ଼। ସୋ ଭିଉଅର୍ସ, ଆମେ ଇଭିନିଂରେ ପଳେଇ ଆସିଥିଲୁ ଅନ୍ନପୂର୍ଣ୍ଣା ଥିଏଟର। ଝିଅର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଥିଲା, ତ ସେଇଦିନ ପ୍ରାଇଜ୍ ମିଳୁଥିଲା। ସଣ୍ଡେ ଯେହେତୁ ଥିଲା, ସକାଳେ କମ୍ପିଟିସନ୍ ହେଇଥିଲା, ସନ୍ଧ୍ୟାରେ ପ୍ରାଇଜ୍ ଦେବେ ବୋଲି କହିଥିଲେ। ତ ଝିଅ ଫ୍ୟାନ୍ସି ଡ୍ରେସ୍ରେ ସେକେଣ୍ଡ ହେଇଥିଲା। ତ ଆପଣମାନେ ଯଦି ମୋତେ କେହି ଫଲୋ କରିନାହାନ୍ତି, ଆପଣ ଓଡ଼ିଆ ୟୁଟ୍ୟୁବର ଶିଳ୍ପା ନାଁରେ ପେଜ୍ ଆପଣ ଫେସବୁକ୍ରେ ସର୍ଚ୍ଚ କରିବେ, ଆପଣ ସେଠି ମୋତେ ଫଲୋ କରିପାରିବେ। ଆଉ ଇନଷ୍ଟାରେ ମଧ୍ୟ ଫଲୋ କରିପାରିବେ ଓଡ଼ିଆ ୟୁଟ୍ୟୁବର ଶିଳ୍ପା ନାଁରେ। ସୋ ଭିଉଅର୍ସ, ଆମେ ଆସିକି ପହଞ୍ଚିଗଲାଣୁ। ତ ଆସି ସାରିଲା ପରେ ରୋଷେଇ ବା କିଛି ବି କରିନଥିଲି, ଟିକେ ରେଷ୍ଟ ନେଇକି ତାପରେ ଆମେ ବାହାରିକି ପଳେଇଥିଲୁ, ଯେହେତୁ 5ଟା ବେଳେ ଆମକୁ ଟାଇମ୍ ଦେଇଥିଲେ, ତ ପୂର୍ବରୁ ଆମକୁ ଯାଇକି ପହଞ୍ଚିବାର ଥିଲା। ତ ଆସିଲା ପରେ ନନାଙ୍କ ପାଇଁକି ଆମେ ଯେଉଁ ଚିଲି ମସରୁମ୍ କରିଥିଲେ ସକାଳେ ଲଞ୍ଚ ଟାଇମ୍ରେ, ତ ସେଇଟା ଟିକେ ଥିଲା। ଆଉ ବିନ୍ସ ଭଜା ବି ସେଇଟା ବି ଥିଲା। ଆଉ କ୍ଷୀର ରୁଟି ଖାଲି ମୋତେ କରିବାକୁ ପଡ଼ିଲା। କ୍ଷୀର, ରୁଟି ଆଉ ବିନ୍ସ ଭଜା ଆଉ ଚିଲି ମସରୁମ୍ ନନାଙ୍କର ହେଇଗଲା। ତ ଆସି ଯେହେତୁ କହିଥିଲା କି ଫାର୍ଷ୍ଟ ହେବ କି ସେକେଣ୍ଡ ହେବ, ଥାର୍ଡ଼ ହେବ, ଯେମିତି ଆପଣମାନଙ୍କୁ ମୁଁ କହିଥିଲି, ତ ସେ ସେକେଣ୍ଡ ହେଇଛି, ଫାର୍ଷ୍ଟ ତ ହେଇନି। ସୋ ସେଥିପାଇଁ କି ତା ଖାଲି ନନା କହିଥିଲେ ତା ପାଇଁ ଚିକେନ୍ କରିବାକୁ, ବଟ୍ ମୋର ଆଦୌ ଇଚ୍ଛା ନଥିଲା। ଆଣିକି କର, ଫେର ବୁଝାବୁଝି କର, ଏତେ ସବୁ କାମ କିଏ କରିବ? ତ ସେଥିପାଇଁ ମୁଁ ବିରିୟାନୀ ପାଖରେ ମଗେଇ ଦେଇଥିଲି। ଏଇଟା ହେଲା ବିରିୟାନୀ ଆମର, ଆଉ ଏଇଟା ହେଲା ସୁପ୍, ତ ଆମର ଅର୍ଡ଼ର ହେଇଥିଲା। ତ ସେଇଟା ହେଲା ଆମର ଲେଟର୍। ତ ଆଜି ଆମେ ବି ଉପରେ ବସିକି ରୁମ୍ରେ ଖାଉଛୁ। ତ ଏଇଆ କିଛି ଆଉ ଡିନର୍ ବଗେରା କିଛି ଆମେ ବନେଇନୁ। ଆମେ ବିରିୟାନୀ ଅର୍ଡ଼ର କରିଦେଇଥିଲୁ ଆଉ ଚିକେନ୍ ସୁପ୍ ଅର୍ଡ଼ର କରିଥିଲୁ, ତ ତାକୁ ଆମେ ଖାଇଦେବୁ। ତ ନନା ତାଙ୍କର ସେ ଖାଇସାରିଲେଣି, ଏବେ ହେଇଗଲାଣି 9:30। ତ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବିନି। ଆଉ କେମିତି କ'ଣ ହେଇଥିଲା ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆମେ ଲେଟ୍ରେ ବି ଯାଇକି ପହଞ୍ଚିଲୁ, ଯେହେତୁ ଟ୍ରାଫିକ୍ ରହିଛି, ନୂଆ ବର୍ଷ ପାଇଁ ବହୁତ ହି ଗହଳି ହେଇଛି ପୁରୀରେ। ତ ସେଥିପାଇଁ କି ଷ୍ଟାର୍ଟ ହିଁ ହେଇଯାଇଥିଲା। ବେଶୀ କିଛି ଭିଡ଼ିଓ ମୁଁ ବନେଇନି, ଖାଲି ଯେତେବେଳେ ପ୍ରାଇସ୍ ପାଉଥିଲା ମୁଁ ସେତିକି ବେଳେ ବନେଇଛି, ତାପରେ ମୁଁ ଘରକୁ ପଳେଇ ଆସିଥିଲି। ତ ଏଇଆ। ସୋ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିପାରିବିନି। Bye bye, good night.